ଭାଇ ଭଉଣୀ ଡେଥ୍ ସସ୍ପେନ୍ସ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ସାନ ଭାଇର ମୃତ୍ୟୁ ହୋଇଥିଲା ଆଉ 2 ଦିନ ପରେ ବଡ଼ ଭଉଣୀର ମୃତ୍ୟୁ। ସାନ ଭାଇର ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ସେତିକିବେଳେ ଭଉଣୀଙ୍କର ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ, ରହସ୍ୟ ଘନେଇବାରେ ଲାଗିଛି। ଟିକି ସାନ ଭାଇର ମୃତ୍ୟୁରୁ କେହି ମୁକୁଳି ପାରିନଥିଲେ। ପରିବାର ଲୋକେ ଶୋକାକୁଳ ଶୋକାଭିଭୂତ ଥିବା ଅବସ୍ଥାରେ ବର୍ତ୍ତମାନ ବଡ଼ ଭଉଣୀ ତାଙ୍କର ମୃତ୍ୟୁ ଘଟିଛି। ଜୟପୁର ପାରବେଡ଼ା ମହାବୀର ଲାଇନ୍ରେ ଏଭଳି ଅଭାବନୀୟ ଘଟଣା ବର୍ତ୍ତମାନ ଚର୍ଚ୍ଚିତ। 2 ଦିନ ତଳେ ମହାବୀର ଲାଇନ୍ର ଗଦାଧର ନାୟକଙ୍କ ସାନ ପୁଅ ଶିବାଶିଷ ନାୟକଙ୍କ ମୃତଦେହ ଘରର ଛାତ ଉପରୁ ଉଦ୍ଧାର ହୋଇଥିଲା। ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆଜି ଗଦାଧରଙ୍କ ବଡ଼ ଝିଅ ରଶ୍ମିତା ନାୟକଙ୍କ ମୃତଦେହ ମଧ୍ୟ ଘରର ଛାତ ଉପରୁ ଉଦ୍ଧାର ହୋଇଛି। ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ପୋଲିସ ଷ୍ଟେସନକୁ ଯାଇଥିଲି, ଆସିଲା ବେଳକୁ ସେ ହ୍ୟାଙ୍ଗ ହେଇଯାଇଛି। ହେଲା, ନିଜେ ଡିପ୍ରେସ୍ ହେଲା, ବାପା ହଇରାଣ ହେଉଛି, ଆଉ ଭାଇଟା ଗୋଟେ ତାକୁ ଗୋଟେ ଡିମାଣ୍ଡ କରିଥିଲା ଗୋଟେ ଡ୍ରେସ୍ ହୋଲ୍ଡେ, ମୁଁ ଆଣିପାରିଲିନି କି ଭାଇକି ଦେଖିପାରିଲିନି। ତାର ମନ ଭିତରେ ସେ କ୍ଷୋଭ ଥିଲା, ତାକୁ ଝୁରି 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 ସେ କ'ଣ କରିଛି, ମରିଯାଇଛି। ସେ ଗୋଟେ ଏସି କନସଲଟେନ୍ସି ଭୁବନେଶ୍ୱରରେ ଗୋଟେ ସର୍ଭିସ୍ କରୁଥିଲା। ସେ କାଲି ଆସିଥିଲା, ପୁଅ ମାନେ ପଳେଇଗଲା ବୋଲି ଶୁଣିକି କାଲି ଆସିଥିଲା, କାଲି 5ଟା ବେଳେ ପହଞ୍ଚିଥିଲା।
ସିଏ ମୋ ଝିଅର ଅତି କ୍ଲୋଜ୍ ଫ୍ରେଣ୍ଡ। ଏବେ ମୋର ମଧ୍ୟ ସେ ଝିଅଠୁ ବଳି ଥିଲା, ମୋ ସାଙ୍ଗେ ବହୁତ କ୍ଲୋଜ୍ ଥିଲା ସିଏ। ଆଉ ତାର ପରିବାର ପ୍ରତି ମଧ୍ୟ ସେ ଝିଅର ବହୁତ ଆଫେକ୍ସନ୍ ଥିଲା, ଭାଇକି ବହୁତ ଭଲ ପାଉଥିଲା ସେ ଝିଅଟା। ଆଉ ସେ ଝିଅ ବହୁତ ଶିକ୍ଷିତ, ପାଠପଢ଼ା ଝିଅଟା, ତଥାପି ଏତେ ବଡ଼ କାମ କ'ଣ କଲେ, ଆମେ ଦୁଃଖ ଲାଗୁଛି ଶୁଣିଲେ। ଝିଅ ବହୁତ କେୟାରିଂ ଥିଲା, ତା ଭାଇ ପ୍ରତି ବହୁତ ଆଫେକ୍ସନ୍ ଥିଲା। ଆଉ ଯେଉଁଦିନ ସେ ନ୍ୟୁଜ୍ଟା ଶୁଣିଲା, ସେ ବହୁତ ଦୁଃଖ ହେଇଥିଲା, ଦୁଃଖ କରିଥିଲା।
ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଯେଉଁ ଦୁଃଖଦ ଘଟଣାଟି ଘଟିଛି ପରିବାର ସହିତ, ଭାଇ ଭଉଣୀଙ୍କର ଡେଥ୍ ସସ୍ପେନ୍ସ ଏବଂ ଉଭୟଙ୍କର ମୃତଦେହ ଛାତ ଉପରୁ ମିଳିବା, ଛାତ ଉପରେ ଏମିତି କ'ଣ ଘଟଣା ଘଟୁଛି? ଆଉ ବିଶେଷ କରି ଭାଇର ମୃତ୍ୟୁ ପରେ ଯେମିତି ତାଙ୍କ ପରିବାର ଲୋକେ, ତାଙ୍କ ବାପା ମଧ୍ୟ ମନ୍ତବ୍ୟ ରଖୁଥିଲେ, ମାନେ ଭଉଣୀ ଭାଙ୍ଗି ପଡ଼ିଥିଲେ ଏବଂ ତାପରେ ଏଭଳି ଘଟଣା ଘଟିଛି। ପ୍ରକୃତରେ କାରଣ କ'ଣ ଆଉ କ'ଣ ରହସ୍ୟ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଉନ୍ମୋଚନ କରିପାରିଛି ପ୍ରାଥମିକ ଭାବରେ?
ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଆଉ ଦୁଃଖଦ ଘଟଣା ଯୋଉ ପରିବାର ସହିତ ଏ ଘଟଣା ଘଟିଛି। ଆପଣ କହିବେ ମାନେ ଯୋଉ ଭଳିଆ ଶୋକାକୁଳ ପରିବେଶ, ଆପଣ ଭିଜୁଆଲ ମଧ୍ୟ ଦେଖୁଥିବେ। ଗୋଟେ ଜିନିଷ, ଦୁଇ ଜଣ ଯାକ ଭାଇ ଭଉଣୀଙ୍କର ଯୋଉ ମିଷ୍ଟ୍ରି, ଯୋଉ ଡେଥ୍ ମିଷ୍ଟ୍ରି ଆସୁଛି, ସସ୍ପେନ୍ସ ଯୋଉ ରହୁଛି, ଆପଣ କହିଲା ଭଳି ଭାଇଙ୍କ ମୃତ୍ୟୁର 3 ଦିନ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆଣିବା ପାଇଁ ଜୟପୁର ଟାଉନ ଥାନାକୁ ଯାଇଥିଲେ ଯିଏ ରହୁଛନ୍ତି ବାପା ଗଦାଧର ନାୟକ, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଖବର ଆସୁଛି ଯେ ଭଉଣୀ ଯିଏ ରହୁଛନ୍ତି ବଡ ଭଉଣୀ, ସେ ଛାତ ଉପରେ ତାଙ୍କର ମୃତଦେହ ମିଳିଛି। ଏବଂ ସାଙ୍ଗେ ସାଙ୍ଗେ ସେ ଟାଉନ ପୋଲିସକୁ ଡକେଇଥିଲେ ଏବଂ ପୋଲିସ ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ। ଆଉ ବର୍ତ୍ତମାନ ଯାହା ସିଚୁଏସନ ବର୍ତ୍ତମାନ ରହିଛି, ମୃତଦେହ ରହିଛି ଜୟପୁର ଜିଲ୍ଲା ଡାକ୍ତରଖାନା ପରିସରରେ। ଏଠି ଦୁଇଟି ଜିନିଷ କହିବି ଆପଣଙ୍କୁ ମୃଣାଳ, ଯେ ପ୍ରଥମତଃ ଯୋଉ ଅଭିଯୋଗ ଆସିଥିଲା ଭାଇଙ୍କର ମୃତ୍ୟୁକୁ ନେଇ, ଯେ ସପ୍ତମ ଶ୍ରେଣୀରେ ପଢୁଛନ୍ତି, ଯେ ନିର୍ଦ୍ଦିଷ୍ଟ କିଛି ସ୍କୁଲର ଆଉ କିଛି ଅଣଛାତ୍ର ତାଙ୍କୁ ଡିମାଣ୍ଡ କରିଥିଲେ, ବ୍ଲାକମେଲିଂ କରିଥିଲେ ଏବଂ 1000 ଟଙ୍କା ମାଗିଥିଲେ। ସେ ବାପାଙ୍କ ପକେଟରୁ 1000 ଟଙ୍କା ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲ ମାଗିଥିଲେ। ଆଉ ତା ପରବର୍ତ୍ତୀ ଯୋଉ ତା ପରଦିନର ଘଟଣାରେ ହଠାତ୍ ଏଇଭଳି ଘଟଣା ଘଟିଥିଲା ଏବଂ ଯିଏ ରହୁଛନ୍ତି ଶିବାସୀ, ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ସେଇ ଦୁଃଖରୁ ବାହାରି ନଥିଲା। ଭଉଣୀ ଯିଏ ଥିଲେ ସେ ଭୁବନେଶ୍ୱରରୁ ଆସି ପହଞ୍ଚିଥିଲେ ଭାଇର ଯୋଉ ଏ ଖବର ଆଉ ଭାଇକୁ ଦେଖିବା ପାଇଁ। ଏବେ ଯାହା ପ୍ରତିକ୍ରିୟା ମିଳିଛି ଯେ ଆଜି ଯୋଉ ଭଳି ଘଟଣା, ନିଜେ ବାପା ଆସିଥିଲେ ପିଏମ ରିପୋର୍ଟ ନେବା ପାଇଁ, କିନ୍ତୁ ପୁଣି ଥରେ ପିଏମ ପାଇଁ ଆସିଛନ୍ତି, ଝିଅର ପିଏମ ବର୍ତ୍ତମାନ ହବ। ନିଶ୍ଚିନ୍ତ ଭାବରେ ଗୋଟେ ଶୋକାକୁଳ ଖବର ଆଉ ଗୋଟେ ଦୁଃଖଦ ଘଟଣା। କିନ୍ତୁ ଏଇଠି ଯୋଉ ଡେଥ୍ ସସ୍ପେନ୍ସ ରହୁଛି, ସବୁଠି ଗୋଟେ ମାନେ ଗୋଟେ ଚାଞ୍ଚଲ୍ୟକର ଘଟଣା ରହୁଛି, ଯାହା ପୋଲିସର ଅନୁସନ୍ଧାନ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଯାହା ଅରୂପ ଅଭିଷେକ ବେହେରା ଯିଏ ରହୁଛନ୍ତି ମୃଣାଳ, ଜୟପୁର ଏସଡିପିଓ, ତାଙ୍କୁ ଆମେ ପଚାରିଥିଲୁ, ସେ କହୁଥିଲେ ଯେ ପିଏମ ରିପୋର୍ଟ ଆସିବାକୁ ଆମେ ଅପେକ୍ଷା କରିଛୁ, ପୁଅର ପିଏମ ରିପୋର୍ଟ ଆସିଲା ପରେ ଅନୁସନ୍ଧାନ କରାଯିବ। କିନ୍ତୁ ଏବେ ଆଉ ଗୋଟେ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ ଯିଏ ରହୁଛନ୍ତି ଭଉଣୀ, ବଡ ଭଉଣୀ, ତାଙ୍କର ପିଏମ ରିପୋର୍ଟ ଆସିବ ଏବଂ ତାପରେ କଣ ଘଟଣାର ଅନୁସନ୍ଧାନ କରାଯିବ।
ତ ମଧୁସ୍ମିତା, ଏଠି ଯୋଉ କଥାଟି ଆସୁଛି, ବାପାଙ୍କର ଯୋଉ ପ୍ରତିକ୍ରିୟା ଆମେ ଦେଖାଉଥିଲେ ଦର୍ଶକଙ୍କୁ, ସେଠି ମାନେ ସାନ ଭାଇର ମୃତ୍ୟୁରେ ବଡ଼ ଭଉଣୀ ଭାଙ୍ଗି ପଡ଼ିଥିଲେ ଆଉ ସେଇଥିପାଇଁ ତାଙ୍କ ମାନେ ତାଙ୍କୁ ଦେଖିବା ପାଇଁ ଯେତେବେଳେ ସେ ଭୁବନେଶ୍ୱରରୁ ଆସିଥିଲେ, ଆଉ ସେଇ ସମୟରେ କ'ଣ ମାନସିକତା ତାଙ୍କର ପରିବର୍ତ୍ତନ ହେଲା ଆଉ ସେଥିରେ ତାଙ୍କର ମୃତ୍ୟୁ ହେବା କଥା କୁହାଯାଉଛି। ପ୍ରକୃତରେ ମୃତ୍ୟୁର କାରଣ ସମ୍ପର୍କରେ କ'ଣ ଅନୁଧ୍ୟାନ କରାଯାଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି କି ବା କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ଘଟିଛି କି? ପ୍ରକୃତରେ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ମୃଣାଳ, ଆପଣ ଯାହା କହିଲେ, ବର୍ତ୍ତମାନ ଗୋଟିଏ ସନ୍ଦିହାନ ଚିତ୍ର ସମସ୍ତଙ୍କ ନଜରକୁ ଆସୁଛି। ଆଉ ଯୋଉ କଥା ବାପାଙ୍କର ଯାହା ପ୍ରତିକ୍ରିୟା ମିଳିଥିଲା, ସିଏ ଯୋଉ କହିଥିଲେ ଯେ ଭାଇକୁ ସିଏ ଖୋଜିଥିଲା, ଭାଇ ଡ୍ରେସ ଆଣିବା ପାଇଁ କହିଥିଲା। ଯେହେତୁ ଆପଣ ଜାଣିଛନ୍ତି ପୁରା ପାର୍ବଣର ମାହୋଲ ଚାଲିଛି, ସ୍ୱାଭାବିକ କଥା ବଡ ଭଉଣୀ ସାନ ଭାଇ ଏ ଭିତରେ ଗୋଟେ ସମ୍ପର୍କ, କିଛି ନା କିଛି ଡିମାଣ୍ଡ କରନ୍ତି। ନିଶ୍ଚିତ ଭାବରେ ମନରେ ଗୋଟେ କ୍ଷୋଭ ରହିବ, ମୋ ଭାଇ ଡ୍ରେସ ମାଗିଥିଲା, ମୁଁ ତା ପାଇଁ ଆଣିଛି କି ଆଣିନି, ଆଉ ଆଣିଲେ ବି ମୋ ଭାଇ ପିନ୍ଧି ପାରିବନି, ଇଏ ଗୋଟେ ଜିନିଷ ରହିଲା। କିନ୍ତୁ ଏଠି ତାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଝିଅଟି, ମୋ ଝିଅ ସୁଇସାଇଡ କରିଛି ଏବଂ ହ୍ୟାଙ୍ଗିଂ ଅବସ୍ଥାରେ ଥିଲା, ମୁଁ ତାକୁ ଉଦ୍ଧାର କଲି, ଆମେ ପୋଲିସକୁ ଜଣେଇଲୁ, ଆସିଲୁ, ତ ସେ ଡିପ୍ରେସନରେ ଥିଲା ବୋଲି ସେ କହିଛନ୍ତି। ନିଶ୍ଚିତ ଭାବରେ ଏଠି
ମଧୁସ୍ମିତା, ଛାତ ଉପରେ ହ୍ୟାଙ୍ଗିଂ ସମ୍ଭବପର? ଆପଣ ତ ଘଟଣାସ୍ଥଳରେ ରହିଛନ୍ତି, ଛାତ ଉପରେ ହ୍ୟାଙ୍ଗିଂ କଥା କୁହାଯାଉଛି, ଆଉ ସେତେବେଳେ ସାନ ଭାଇର କେମିତି ମୃତ୍ୟୁ ହୋଇଥିଲା ତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ସେ ଛାତ ଉପରେ ବଡ଼ ଭଉଣୀଙ୍କର ମୃତ୍ୟୁ ହୋଇଛି, ଆତ୍ମହତ୍ୟା ଯଦିଓ ତାଙ୍କ ପରିବାର ଲୋକେ କହୁଛନ୍ତି ବା ବାପା କହୁଛନ୍ତି କରିଥାଇ ପାରନ୍ତି ବୋଲି, ଆଉ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କିନ୍ତୁ କଥା ହେଉଛି ଛାତ ଉପରେ ସେ ପ୍ରକାର ସମ୍ଭାବନା ରହିଛି କି?
ନିଶ୍ଚିତ ଭାବରେ ମୃଣାଳ, ମୁଁ ଆସୁଥିଲି ସେଇ ପ୍ରଶ୍ନକୁ। ଯେହେତୁ ଘରର ପରିବେଶ, ଯାହା ଘଟଣା ପରେ ଆମେ ଡାକ୍ତରଖାନାରୁ ଯେତେବେଳେ ସେଦିନ ଘରକୁ ଯାଇଥିଲୁ, ଯୋଉ ପୋଲିସ ଟିମ୍ ତଦନ୍ତ କରୁଥିଲେ ସେମାନେ ମଧ୍ୟ ଯାଇଥିଲେ। ଘରୁ ଆପଣ ଯଦି କହିବେ ବାହାରକୁ ଯୋଉ ସିଡି ରହୁଛି, ନିଶ୍ଚିତ ଭାବରେ ସିଡି ଯେହେତୁ ବାହାରକୁ ରହୁଛି, କେହି ନା କେହି ମଧ୍ୟ ଘର ଭିତରୁ କିଏ ଯିବାଟା ଯାହା ସମ୍ଭବ ନୁହେଁ, ଘର ବାହାରୁ ମଧ୍ୟ କେହି ମଧ୍ୟ ଆସିବ, କାରଣ ଘରର ସିଡି ଯାହା ରହୁଛି ଏଣ୍ଟ୍ରାନ୍ସ ବାହାରକୁ ରହୁଛି, ତ ସିଏ ବି ଗୋଟେ ପ୍ରଶ୍ନ ରହୁଛି। ଏବଂ ସେଇ ସମୟରେ ଯେତେବେଳେ ଆମେ ଘଟଣାସ୍ଥଳରୁ ଯେତେବେଳେ ମୃତଦେହ ଆସିଥିଲା ଶିବାଶିଷଙ୍କର ଡାକ୍ତରଖାନାକୁ ଦେଖିଥିଲୁ, ସେଇ ସମୟରେ ଡାକ୍ତରଖାନା ମଧ୍ୟ ବେକରେ କିଛି ଚିହ୍ନ ରହିଥିଲା। ଆଜି ବି ଯଦି କୁହାଯିବେ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ କୁହାଯାଉଛି ଯେ ଭଉଣୀଙ୍କ ବେକରେ ମଧ୍ୟ କିଛି ଚିହ୍ନ ରହିଛି। ଏକଥା ଆମେ କିଛି ସ୍ପଷ୍ଟ କହିପାରିବାନି, କିନ୍ତୁ ଯାହା କୁହାଯାଉଛି ସେ ଦିଟା ଜିନିଷ ତଦନ୍ତ ରହୁଛି। କିନ୍ତୁ ଛାତ ଉପରେ ଦୁଇ ଦୁଇଟି ଘଟଣା, ବାପା ମଧ୍ୟ।
ମଧୁସ୍ମିତା, ମୁଁ ଯେଉଁଭଳି ଭାବରେ ଆପଣ ମନ୍ତବ୍ୟ ରଖୁଛନ୍ତି, ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ତା ଉପରେ ସମସ୍ତଙ୍କର ନଜର ରହିବ। ବିଭୂତିଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ିଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ବହୁ ବ୍ଲାଇଣ୍ଡ କେସ୍ ଦେଖିଛେ, ଅନ୍ତତଃ ଏଇ କ୍ଷେତ୍ରରେ ଆପଣ ମଧ୍ୟ ଯେଉଁ ପ୍ରକାରର ମଧୁସ୍ମିତାଙ୍କ ଜରିଆରେ ଯେଉଁ ସୂଚନାଟି ମଧ୍ୟ ପାଇଥିବେ, ଅନ୍ତତଃ ସେଇଥିରୁ ଜଣାପଡ଼ୁଥିବ ଯେ ଭାଇର ମୃତ୍ୟୁ ହେଲା, 3 ଦିନ ପରେ ଭଉଣୀଙ୍କର, ବଡ଼ ଭଉଣୀଙ୍କର ମୃତ୍ୟୁ ହେଲା। ସେ ଭୁବନେଶ୍ୱର ଯାଇଥିଲେ, ଭାଇର ମୃତ୍ୟୁରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଥିଲେ ଏବଂ ମାନେ ଯେଉଁ ପ୍ରକାର ବାପାଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା, ବାପା କହୁଛନ୍ତି ଯେ ସେ ଭାଇର ଚାଲିଯିବା ପରେ ସେ ଭାଙ୍ଗି ପଡ଼ିଥିଲା ଆଉ ଏଭଳି ପଦକ୍ଷେପ ନେଇଥାଇପାରେ। ବର୍ତ୍ତମାନ କଥା ହେଉଛି ଯେ ପୋଲିସ ତଦନ୍ତ କିଭଳି ଭାବରେ କରିବ, କେଉଁଠୁ ଆରମ୍ଭ କରିବାର ଆବଶ୍ୟକତା ରହିଛି, କାରଣ ଇଏ ଗୋଟେ ବ୍ଲାଇଣ୍ଡ କେସ୍ ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାଇର ମୃତ୍ୟୁ ପରେ ଭଉଣୀର ମୃତ୍ୟୁ ଏ ପରିବାର ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦ ସମୟ। ଆମେ ସମସ୍ତେ ଏ ଦୁଃଖଦ ସମୟରେ ତାଙ୍କ ପରିବାରକୁ ଇଏ ଜଣେଇବା, ସମବେଦନା ଜଣେଇବା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଭାଇର ଯୋଉ ପ୍ରକାର ପରିସ୍ଥିତିରେ ଏବଂ ପରିବେଶରେ ମୃତ୍ୟୁ ଘଟିଛି, ତାହା ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି। ପାଟିରୁ ଫେଣ ବାହାରିବା ଏବଂ ଯୋଉ ଆଡକୁ ଇଙ୍ଗିତ କରୁଛନ୍ତି ତାଙ୍କ ବାପା, କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଧମକ ଚମକ ଦବା ସ୍କୁଲରେ ବା ସ୍କୁଲର ବାହାରେ, ସେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି ଏବଂ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏ ସମ୍ବନ୍ଧରେ। ଦ୍ୱିତୀୟତଃ ଭଉଣୀ କଥା ଯାହା ଉଠିଛି, ଯାହାକି ସେ ଡିପ୍ରେସନ ଯୋଗୁଁ ସୁଇସାଇଡ କରିଛନ୍ତି। ଦେଖନ୍ତୁ, ଡିପ୍ରେସନ ଯୋଗୁଁ ଗୋଟେ ପିଲା ଇମିଡିଏଟଲି ସୁଇସାଇଡ କରେ ନା, ସେ ଚେଷ୍ଟା କରିଥାଏ ବାରମ୍ବାର ଏବଂ ଲାଷ୍ଟକୁ ସକ୍ସେସଫୁଲ ହୁଏ। କିନ୍ତୁ ପୋଲିସ ଇନଭେଷ୍ଟିଗେସନ କରିବା ଉଚିତ ଯେ ଏଇଟା ଯାହା ଆପଣଙ୍କର ରିପୋର୍ଟର ମହୋଦୟା କହୁଥିଲେ ଯେ ବେକରେ କିଛି ଚିହ୍ନ ଆସୁଛି, ଖାଲି ହ୍ୟାଙ୍ଗିଂର ସେ ଚିହ୍ନ କି ଆଉ କିଛି ଚିହ୍ନ, ଏ ସବୁ ସ୍ପଷ୍ଟ ହବ ଧୀରେ ଧୀରେ ପୋଷ୍ଟମର୍ଟମ ରିପୋର୍ଟରେ। ସୋ ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଗୋଟେ ବ୍ଲାଇଣ୍ଡ ଭଳିଆ କେସ୍, ଗୋଟେ ଅପମୃତ୍ୟୁ ମାମଲା ପୋଲିସ ରୁଜୁ କରିଥିବ ନିଶ୍ଚୟ ଦିଟା କେସରେ ଏବଂ ଆର ତ୍ୱରିତ ଇନଭେଷ୍ଟିଗେସନ କରିବା ଉଚିତ। ସବୁ ପକ୍ଷ ବା ସବୁ ଆଡକୁ ନଜର ଦେଇ ପୋଲିସ ଆର ସୁଚାରୁ ରୂପେ ଇନଭେଷ୍ଟିଗେସନ କରୁ ଏବଂ ଯଦି ଭାଇକି ହତ୍ୟା କରାଯାଇଛି ତାହେଲେ କଲପ୍ରିଟକୁ ତୁରନ୍ତ ଧରିବା ଉଚିତ। ଆର କାରଣ ହଉଛି କୋଉ ପରିସ୍ଥିତିରେ ତା ପାଟିରୁ ଫେଣ ବାହାରିଲା, ତାକୁ କୌଣସି ଇଣ୍ଟକ୍ସିକାଣ୍ଟ ପିଆଇ ଦିଆଯାଇଛି କି କିମ୍ବା କୌଣସି ପ୍ରକାର ଜିନିଷ ଦିଆଯାଇଛି ଯାହାଫଳରେ ବିଷକ୍ରିୟା ଯୋଗୁଁ ଏଭଳିଆ ହେଇଛି କି, ତେଣୁ ଅନେକ କିମ୍ବା ସେ ଛାତ ଉପରେ ଯାଇଛି କୌଣସି ସାପ କାମୁଡି ଦେଇଛି କି, ଏ ବହୁତ ଜିନିଷ ଯୋଉ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ପରିସରଭୁକ୍ତ ହବ।
ଆଚ୍ଛା।
ତେଣୁ ପୋଲିସ ସେ ଇନଭେଷ୍ଟିଗେସନ ଟାକୁ ସୁଚାରୁ ରୂପେ କରୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ 24 ବର୍ଷିୟା ଯୁବତୀ ଜଣକ ଯୋଉ ଆତ୍ମହତ୍ୟା କରୁଛନ୍ତି କଥାକୁ ଆସୁଛି, ତାହା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ତାକୁ ମଧ୍ୟ ପୋଲିସ ଭେରି ସିନସିୟରଲି ଆର ଇନଭେଷ୍ଟିଗେସନ କରୁ।
ତେଣୁ ତ୍ୱରିତ ତଦନ୍ତର ନିହାତି ଆବଶ୍ୟକତା ରହିଛି, ଠିକ୍ ଭାବରେ ତଦନ୍ତର ମଧ୍ୟ ନିହାତି ଆବଶ୍ୟକତା ରହିଛି।
ଆକର୍ଡିଂଲି ଆମେ ଆଇନ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଏବଂ ମଧୁସ୍ମିତା ମିଶ୍ର ଆଲୋଚନାରେ ଆମ ସହିତ ରହିଥିବାରୁ। ଭାଇ ଭଉଣୀ ଯେଉଁ ଡେଥ୍ ସସ୍ପେନ୍ସ, ସେଥିରୁ କିଭଳି ରହସ୍ୟ ଉନ୍ମୋଚନ ହୋଇପାରିବ, ରହସ୍ୟର କେମିତି ପର୍ଦ୍ଦାଫାଶ ହୋଇପାରିବ, କେତେ ଦୂର ପୋଲିସ ତଦନ୍ତ କିଭଳି ଭାବରେ କରିବ, ତା ଉପରେ ନିଶ୍ଚୟ ନଜର ରହିବ।